ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 77.2% ଭୋଟିଂ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84.7% ମତଦାନ ହୋଇଥିବା ବେଳେ ଦେବଗଡ଼ରେ 83.75, ଅନୁଗୁଳରେ 82.6, ଝାରସୁଗୁଡ଼ାରେ 82.1, କଳାହାଣ୍ଡିରେ 81.12, କୋରାପୁଟରେ 80.2, ନବରଙ୍ଗପୁରରେ 80.54, ସୁବର୍ଣ୍ଣପୁରରେ 81.56, ଗଜପତିରେ 79.57, ବରଗଡ଼ରେ 79.37, କେନ୍ଦୁଝରରେ 78.43, ମୟୂରଭଞ୍ଜରେ 78.42, ଢେଙ୍କାନାଳରେ 78.94, ଜଗତସିଂହପୁରରେ 77.57, ବାଲେଶ୍ୱରରେ 76.58% ମତଦାନ ହୋଇଛି। ସେହିପରି ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ 70% ଉପରେ ମତଦାନ ହୋଇଛି। ଗଞ୍ଜାମରେ ସର୍ବନିମ୍ନ 64.96% ମତଦାନ ହୋଇଛି। ଗତକାଲି ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71ଟି ବ୍ଲକର 1669 ପଞ୍ଚାୟତରେ ହୋଇଥିଲା ମତଦାନ। 1669 ସରପଞ୍ଚ, 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିଆଯାଇଥିଲା ଭୋଟ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟିଂ ସ୍ଥଗିତ ରହିଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ଯୋଗୁଁ 15ଟି ବୁଥରେ ଭୋଟ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କାରଣ ଯୋଗୁଁ କଳାହାଣ୍ଡି ଜୁନାଗଡ଼ର ଗୋଟିଏ ବୁଥରେ ଭୋଟ ହୋଇପାରିନଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ ମତଦାନ ହେବ। ମୋଟ 168ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 1514 ସରପଞ୍ଚ ପଦବୀ ପାଇଁ ମତଦାନ ହେବ। ଏଥିପାଇଁ 20,436ଟି ବୁଥ୍ ହୋଇଛି। 62,10,938 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କୋଟିଆରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପଟାଙ୍ଗୀ ତହସିଲଦାରଙ୍କ କାର୍ଯ୍ୟାଳୟରୁ 12 ଜଣଙ୍କୁ ନୋଟିସ୍ କରାଯାଇଛି। କୋଟିଆରେ 18 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଆନ୍ଧ୍ର ସମର୍ଥକ ଏବଂ ଅନ୍ୟ କିଛି ସ୍ଥାନୀୟ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ବାଧା ଉପୁଜାଇବାର ଆଶଙ୍କା ରହିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ କୋଟିଆ ପଞ୍ଚାୟତରେ ମଧ୍ୟ ହେବ ଭୋଟ ଗ୍ରହଣ। ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। କୋଟିଆର 13ଟି ବୁଥ୍ ପାଇଁ ଆବଶ୍ୟକ ସରଞ୍ଜାମ ଧରି ବାହାରି ସାରିଲେଣି ପୋଲିଂ ଅଫିସର। ସେପଟେ ନିର୍ବାଚନ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ତେବେ ଜିଲ୍ଲାରେ ସୁରୁଖୁରୁରେ ମତଦାନ ନେଇ ପ୍ରସ୍ତୁତ ଅଛନ୍ତି ପୋଲିଂ ଅଫିସର। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68ଟି ବ୍ଲକରେ ମତଦାନ ହେବ।
ପଞ୍ଚାୟତରେ ଇଲେକ୍ସନ ହେବ, ଯେଉଁଥିରେ 20,436 ବୁଥ୍ ଅଛି।
ମୋଟ 168ଟି ଜିଲ୍ଲା ପରିଷଦ ଜୋନ୍। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପ୍ରେସମିଟ୍।
ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ୍ ହେବା ପାଇଁ ପ୍ରପୋଜାଲ ଆସିଛି। ସେ ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ ଚାରୋଟି, ପୁରୀରେ ପାଞ୍ଚଟି ଏବଂ ଭଦ୍ରକରେ ପାଞ୍ଚଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ସବୁ ମୁତୟନ ଅଛନ୍ତି?
ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ ଫୋର୍ସ ଯୋଉଟା ଅଛି, ଯୋଉଟା ଆଗରୁ ଆପଣ ଇନଫର୍ମେସନ ଦିଆହେଇଥିଲା, ଆମର ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ୍ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଇଲେକ୍ସନ ପର୍ପସରେ ଅଛନ୍ତି।
ସାର୍, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 11C form ଦିଆ ହେଇନି ସାର୍, ସେଠି ଏଜେଣ୍ଟ ମାନଙ୍କୁ ସେକେଣ୍ଡ ମାନେ ପର୍ଯ୍ୟାୟରେ ଯୋଉ ଆଉ ଯେତେ ପର୍ଯ୍ୟାୟ ଅଛି 11C form ଦିଆ ହବ କି ସାର୍?
ନାଇଁ, ଅଲରେଡି କମିଶନ ଇନଷ୍ଟ୍ରକ୍ସନ ଦେଇସାରିଲେଣି। ସେ 11C form 11 commission already instruction ଦେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ଅନୱାର୍ଡସ ଯେତେ ଅଛି, ଫର୍ମ 11 ଯୋଉଟା ବ୍ୟାଲେଟ୍ ପେପର ଆକାଉଣ୍ଟ ଅଛି, ସେଟା ଆଇଦର ଜେରକ୍ସ କପି କରି ହଉ କିମ୍ବା ହାତ ଲେଖା ହେଉ ଦେବା ପାଇଁ ଅଲରେଡି ନିର୍ଦ୍ଦେଶ ଦିଆସାରିଲାଣି।
11 ଫର୍ମଟା?
ଫର୍ମ 11, ସେଟା ଫର୍ମ 11।
ସାର୍, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଗଣ୍ଡଗୋଳ ହଉଛି ବିଭିନ୍ନ ବୁଥ ଗାଁରେ, ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ କେମିତି କଡ଼ାକଡ଼ି ପାଳନ ହେବ ତା ଉପରେ ଅଧିକ କିଛି ପ୍ଲାନ୍ କରାଯାଇଛି କି?
ନାଇଁ, କମିଶନ ଅଲରେଡି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ଦେଇସାରିଛନ୍ତି।
ସାର୍, କାଲି ଅନେକ ଜାଗାରେ ଗୋଟେ ପରେ ପୁଲିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଆଜି କିଛି କେହି ପ୍ରସ୍ତାବ ଦେଇଛନ୍ତି କି ପୁଲିଂ ସମୟ ବଢେଇବା ପାଇଁ ବା କେମିତି ମ୍ୟାନେଜ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ?
ନାଇଁ, ଆମର ଯାହା ଅଲରେଡି ସେଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ଯେଉଁମାନେ ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ କମ୍ପାର୍ଟମେଣ୍ଟ ଆସିବେ କ୍ୟାମ୍ପସ ଭିତରକୁ, ସେମାନେ ଭୋଟ ଦେଇପାରିବେ। ତାଙ୍କୁ ଚିରକୁଟିର ବ୍ୟବସ୍ଥା ଅଛି, ସେମାନଙ୍କୁ ଲାଇନରେ ଛିଡ଼ା କରିଦିଆଯିବ, ଲାଷ୍ଟ ଆଡୁ ଚିରକୁଟି ଦିଆଯାଇ ସେମାନେ ଭୋଟ ଦେଇପାରିବେ।
ସାର୍, ପୋଲିଂ ପରସେଣ୍ଟେଜରେ ଉତ୍ସାହଜନକ କି କମିଶନ?
ନାଇଁ, ପୋଲିଂ ପରସେଣ୍ଟେଜ ଯାହା ଅଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରାହେଇଛି। ଦେଖନ୍ତୁ, ପୋଲିଂ ପରସେଣ୍ଟ ନିଶ୍ଚିତ ଭାବରେ ଉତ୍ସାହଜନକ ଅଛି। ଗତ ଯେଉଁ ନିର୍ବାଚନ ହେଇଥିଲା ତାଠୁ ବି ପୋଲିଂ ପରସେଣ୍ଟେଜ ଅଧିକା ଅଛି, 77.2 ଯୋଉଟା ଅଲରେଡି ଅଛି। ଇଭେନ୍ ସବୁଠୁ ବଡ଼ କଥା ହେଲା ମାଲକାନଗିରି ଜିଲ୍ଲାରେ ଆପଣ ଦେଖନ୍ତୁ ପୋଲିଂ ପରସେଣ୍ଟେଜ ବହୁତ ହାଇ ରେଟ୍ ଅଛି, ସେଇଟା ସବୁଠୁ ବଡ଼ ଖୁସିର ଖବର।
ସାର୍, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ବାଲଟ ବକ୍ସ ଏବେ ଷ୍ଟ୍ରଙ୍ଗ ରୁମରେ ରହିଛି କି କେମିତି ସୁରକ୍ଷା ବ୍ୟବସ୍ଥା ସେଠି ରଖାଯାଇଛି?
ନାଇଁ, ବାଲାଟ ବକ୍ସ ଅଲରେଡି ଷ୍ଟ୍ରଙ୍ଗ ରୁମରେ ରହିଛି। ଷ୍ଟ୍ରଙ୍ଗ ରୁମରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆମର ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ ସିସିଟିଭି ରହିଛି। ଷ୍ଟ୍ରଙ୍ଗ ରୁମ୍ ବାରଣ୍ଡାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ପୋଲିସ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି।
ଦଳ ରିପୋଲ ହବ ସେ ମାନେ କଣ ସେଠି ସମସ୍ୟା ସାର୍ କଣ ରହିଥିଲା ପ୍ରସ୍ତାବ ଆସିଛି?
ନାଇଁ, କେତେ ଗୁଡ଼େ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ନିଷ୍ପତ୍ତି ନେବୁ।
ଦଳ ବଦଳ ନିରୋଧ ଆଇନ ଲାଗୁ ହବ, କଣ ବ୍ୟବସ୍ଥା ସାର୍?
ନାଇଁ, ଦଳବଦଳ ନିରୋଧ ଡାଇରେକ୍ଟ ଇଲେକ୍ସନରେ କିଛି ନାହିଁ ନା।
ନା, ଯୋଉ ଆପଣଙ୍କର ଉପାଧ୍ୟକ୍ଷ ଆଉ ଅଧ୍ୟକ୍ଷ ପଦବୀ ପାଇଁ।
ନାଇଁ, ଏଇଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଓ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆମର ଯୋଉ ଗୋଟେ ସର୍କୁଲାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ଲ ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁମାନେ ତାଙ୍କର ଯୋଉ ଦଳର କ୍ୟାଣ୍ଡିଡେଟ୍ ଥିବେ ସେ ତାଙ୍କର ଭୋଟ ଦେବା ବେଳକୁ, ଯୋଉ ପ୍ରେସିଡେଣ୍ଟ ଇଲେକ୍ସନ ହଉ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ, ଭୋଟ ଦେଲା ବେଳକୁ ତାଙ୍କର ପାର୍ଟିର ଯିଏ ଅଥରାଇଜ୍ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକିରି ଭୋଟ ଦେବେ ବୋଲି ଆଇନର ସଂଶୋଧନ କରାଯାଇଛି।
ଯୋଉମାନେ ନ କରିବେ ସେ ବ୍ୟବସ୍ଥା କଣ ରହିଛି?
ନାଇଁ, ସେଇଟା ତା ଦଳ ତରଫରୁ ତାଙ୍କର ନିଷ୍ପତ୍ତି।
Thank you very much.
Thank you.
Sir.
ଆପଣ ଶୁଣୁଥିଲେ ଯେଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍। ଆସନ୍ତାକାଲି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, କିଭଳି ବ୍ୟବସ୍ଥା କରାଯାଇଛି, କାହିଁକିନା ଦେଖିବା କି ସକାଳ 7ରୁ ଦିନ 1 ଯାଏ ମତଦାନ ଚାଲିବ ଏବଂ ବିଶେଷ କରିକି କିଭଳି ପ୍ରସ୍ତୁତି କରାଯାଇଛି, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ଦିଗରେ ପ୍ରେସମିଟ୍ କରାଯାଉଥିଲା। ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍ ଆପଣ ଦେଖୁଥିଲେ ସିଧା ପ୍ରସାରଣ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସକାଳ 7ରୁ ଦିନ 1 ଯାଏ ମତଦାନ ଚାଲିବ। ନିମାପଡ଼ା ବ୍ଲକର 32ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 481ଟି ୱାର୍ଡ, 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଗୋପ ବ୍ଲକର ଦେଖିବେ କି 31ଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, 459 ୱାର୍ଡ, 4ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ହେବ। ଏବଂ ବିଶେଷ କରିକି ପ୍ରଥମ ପର୍ଯ୍ୟାୟର ମତଦାନ ଇଏ ଉତ୍ସାହଜନକ ରହିଛି ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ଏବଂ ବିଶେଷ କରିକି ମାଲକାନଗିରିରେ ଯେହେତୁ ଭୋଟ ପରସେଣ୍ଟେଜ ବଢ଼ିଛି, ଏହା ମଧ୍ୟ ଗୋଟେ ଭଲ ସଂକେତ।